ରେ ଆମର ମଞ୍ଚେଶ୍ୱର ଠାରୁ ପ୍ରାୟ ଗାଡ଼କଣ ପର୍ଯ୍ୟନ୍ତ ଏକ ରାସ୍ତା, ଯେଉଁଟାକି ଆମର ପ୍ରାୟ 7.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠାରେ ବିନିଯୋଗ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଧାରା ଚାଲିଛି, ସେଥିରେ ଆଜି 5 ନମ୍ବର ୱାର୍ଡ଼ରେ ଏ ରାସ୍ତାଟା ବି ସେଥିରେ ଯୋଡ଼ି ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ। ଆମ ଅଞ୍ଚଳ ପାଇଁ ସମସ୍ତ ଜାଗାରେ କିଭଳି ଭାବରେ ରାସ୍ତା ଦୌରାଇକରଣ ହେବ, ରାସ୍ତା ପ୍ରଶସ୍ତିକରଣ ହେବ, ତା ସହିତ ଡ୍ରେନ୍ ହେବ, ଲାଇଟ୍ ଲାଗିବ, ଏ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ସେଥିପାଇଁ ଅଞ୍ଚଳବାସୀ ନିଶ୍ଚିନ୍ତ ଭାବରେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ତାଙ୍କୁ ଆଗାମୀ ଦିନରେ ତାଙ୍କ ହାତକୁ ମଜବୁତ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, ସମସ୍ତେ ଏଠାରେ ଶପଥ ନେଇଛନ୍ତି। ତ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏଭଳି ସୁନ୍ଦର କାର୍ଯ୍ୟ ଲୋକଙ୍କର ସେବାରେ ନିଜେ ନିଜକୁ ନିୟୋଜିତ କରି ସବୁ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଧନ୍ୟବାଦ।
ଆଜି ତ ଆମର ଏ ଅଞ୍ଚଳବାସୀଙ୍କ ପାଇଁ ଆଜି ଗୋଟେ ଖୁସିର ମୁହୂର୍ତ୍ତ ଥିଲା ବର୍ତ୍ତମାନ, କାହିଁକି ଏହି ରାସ୍ତା ଯେତେବେଳେ ଆମର ଶୁଭ ଦେଇଥିଲୁ, ଆମର କିଛି ଅଂଶ ବିଏମ୍ସି କଲା, ଯାହାର ମୂଲ୍ୟ ଥିଲା କୋଟିଏ 10 ଲକ୍ଷ। କିନ୍ତୁ ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଅଧା ରାସ୍ତାଟାକୁ ସମ୍ପୂର୍ଣ୍ଣ କରିବାରେ ଯିଏ କେବଳ କଥା ନୁହଁ, କର୍ମରେ ଦେଖେଇ ପାରନ୍ତି, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଯିଏ ଏଠି ଅଛନ୍ତି, ବିଧାୟକ ଅଛନ୍ତି ସୁଶାନ୍ତ କୁମାର ରାଉତ, ଉତ୍ତରର ବିକାଶ ସବୁବେଳ ପାଇଁ ତାଙ୍କ ମନରେ ଥାଏ। ଆଉ ବିକାଶଟା କେତେବେଳେ ହେବ କେହି ଜାଣିପାରନ୍ତିନି। ଏମିତିକି ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଆମ ପାଖରେ 5 ଦିନ 7 ଦିନ ପୂର୍ବରୁ କୌଣସି ପ୍ରକାର ହିସାବ ନଥିଲା କି ଆମ ପାଖକୁ କୌଣସି ପ୍ରକାର ଚିଠି ଆସିନଥିଲା। କିନ୍ତୁ ଅନସର୍ଟନ୍ କାଲି ବିଧାୟକ ଟେଲିଫୋନ୍ କଲେ ଯେ ଭାଇ, ସେ ଯେଉଁ ରାସ୍ତାଟା ଆମେ ବନ୍ଧୁମାନଙ୍କୁ ଦେଇଥିଲେ ପ୍ରତିଶ୍ରୁତି ଯେ ସମ୍ପୂର୍ଣ୍ଣ କରିବା ପାଇଁ, ଆଜି ତାହା ସମ୍ପୂର୍ଣ୍ଣ କରିବା ପାଇଁ ଶୁଭ ଦେଲେ। ତେଣୁକରି ଏଇଭଳିଆ ବିଧାୟକ ଯେତେବେଳେ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମ ପାଖରେ ଅଛନ୍ତି ଏବଂ ଆଗାମୀ ଦିନରେ ବିଧାୟକ ବି ହେଉଛନ୍ତି, ଏ ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ 5 ନମ୍ବର ୱାର୍ଡ଼ ଗୋଟେ ବିକଶିତ ୱାର୍ଡ଼ରେ ପରିଣତ ହେବ, ଆ ଦେହରେ ସନ୍ଦେହ ଅବକାଶ କିଛି ନାହିଁ। ତେଣୁକରି ଆଜି ମୁଁ ଏଇ ସଭାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣଙ୍କ ତରଫରୁ ନିବେଦନ କରୁଛି, ପୁନର୍ବାର ଆମର ଏଠି ଯଦି ସୁଶାନ୍ତ ରାଉତ ଟିକେଟ୍ ପାଆନ୍ତି, ତାହେଲେ ପ୍ରତ୍ୟେକ ଘରରେ ଜାଣିଥିବା ସୁଶାନ୍ତ ଭାଇ, ବାପୁ ଭାଇ, ଯାହା କିଛି ଆଉ ସମସ୍ୟା ଅଛି, ଘରେ ଘରେ ପରିଚିତ ଥିବା ଗୋଟିଏ ବିଧାୟକ ଯିଏକି ସୁଶାନ୍ତ କୁମାର ରାଉତ, ସିଏ ଯେଉଁ ବିକାଶ କରିବେ ଆଗାମୀ 5 ଦିନରେ ଆପଣମାନେ ଦେଖିପାରିବେ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ବିଧାୟକ ହେଉଛନ୍ତି, ଆଉ ନେକ୍ସଟ ଯେଉଁ 5 ବର୍ଷ ରହିବେ, ବିକଶିତ ହେବ ଏ 5 ନମ୍ବର ୱାର୍ଡ଼ ସହିତ ଉତ୍ତର ନିର୍ବାଚନ ମଣ୍ଡଳୀ। ଆର ଏଜେନ୍ସି ଯିଏ ନେଇଛନ୍ତି, ଆର ଟାଇମ୍ ସମୟ ଅଛି ଯେ ଆପଣଙ୍କର 11 ମାସ, ଆଜିଠୁ 11 ମାସ ଅଛି। କିନ୍ତୁ ଏଜେନ୍ସି କି ଆମର ବିଧାୟକ କହିଲେ ଯେ ତାଙ୍କୁ ଟିକେ ଶୀଘ୍ର କହିକିରି ରୋଡ଼ଟା ଆମେ ଯଥାସମ୍ଭବ ସମ୍ପୂର୍ଣ୍ଣ କରିଦେବୁ ବର୍ଷା ଦିନ ପୂର୍ବରୁ, ଯାହାଫଳରେ ଲୋକମାନଙ୍କର ଗମନାଗମନ ବହୁତ ସୁବିଧା ହେଇଯିବ ଆଉ ସରଳ ମଧ୍ୟ ହେଇଯିବ। ଆଉ ଏଇ ରାସ୍ତାଟି ବର୍ତ୍ତମାନ ଆପଣ ଦେଖନ୍ତୁ, ଯିଏ କଟକରୁ ଆସୁଛି, ଆପଣଙ୍କର କୁଆଖାଇ ନଈ ବନ୍ଧରେ ଆସିକିରି ବହୁତ କମ୍ ସମୟ ଭିତରେ ଚନ୍ଦ୍ରଶେଖରପୁରକୁ ଟଚ୍ କରିଯିବ। ଇଏ ରାସ୍ତାଟା ହେଉଛି ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ଆଉ 5 ନମ୍ବର ୱାର୍ଡ଼ର ଲାଇଫ୍ ଲାଇନ୍। ତେଣୁକରି ଆଜି ଆମେ ଧନ୍ୟବାଦ ଦେଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ମାନ୍ୟବର ବିଧାୟକ ଏବଂ ଏ ଅଞ୍ଚଳର କର୍ପୋରେଟର ମିନିଷ୍ଟର ଖୁଣ୍ଟିଆଙ୍କୁ, ଯାହାର ତତ୍ତ୍ୱାବଧାନରେ ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଲୋକମାନେ ଜାଣିପାରୁଛନ୍ତି ଯେ କାମ କରିବାର ଇଚ୍ଛା ଶକ୍ତି ଥିବା ନେତା ହିଁ ଆମ ଅଞ୍ଚଳ ପାଇଁ ଦରକାର। ତେଣୁକରି ଆଗାମୀ ଦିନରେ ଆମର ସୁଶାନ୍ତ କୁମାର ରାଉତ ନେତା ହେଉଛନ୍ତି, ପୁନର୍ବାର ବିଧାୟକ ହେଉଛନ୍ତି, ମନ୍ତ୍ରୀ ହେବେ, ଯାହା ଅଛି କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ହେବ, ଆ ଦେହରେ କୌଣସି ପ୍ରକାର ଅବକାଶ ନାହିଁ।
ନିଶ୍ଚୟ ବହୁତ ଉପକୃତ ହେବେ। ଆମେ ଏମିତି ବିଧାୟକ ଟିକେ ପାଇଛୁ, ଯିଏ ସବୁ ଅଞ୍ଚଳ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି। ଆମେ ଚିନ୍ତା କରିନଥିଲୁ ଏ ରାସ୍ତାଟା ଏତେ ଶୀଘ୍ର ଆମର କାମ ହେଇଯିବ ବୋଲି। ବିଧାୟକ ସେତେବେଳେ ଶୁଣିଲୁ ଏ ରାସ୍ତାଟି ଏତେ ଟଙ୍କାର ଏତେ ଶୀଘ୍ର ହେଇଯିବ, ଲୋକ ଏ ଅଞ୍ଚଳବାସୀ ପାଇଁ ନିହାତି ଦରକାର ଥିଲା ରାସ୍ତାଟା, ଯାହାକି ହେଇଯିବ, ଅଞ୍ଚଳବାସୀ ବହୁତ ଉପକୃତ ହେବେ। ଆମେ ଧନ୍ୟବାଦ ଦେବି ଆମ ବିଧାୟକକୁ ଆଉ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
ତାଙ୍କ ଘର ବା ଗାର୍ଡ କଣ?
ନମସ୍କାର। ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକାର ରାସ୍ତାର ସବୁ ଉନ୍ନତିକରଣ ହେଉଛି। ଆମର ଆଜି ଏଇ ରାସ୍ତାଟା, ଯାହାର ନାଁ ଖଣ୍ଡିଆ ବନ୍ଧ ଥିଲା, ସେଇଟା ଡେଭଲପମେଣ୍ଟ ହେଇକିରି ନୂତନ ରାସ୍ତାର ଶୁଭ ଦିଆଯାଇଛି। ଆଉ ଆମର ଏଥିପାଇଁ ସ୍ପେଶାଲ ଧନ୍ୟବାଦ ଆମର ମିନୁ, ଏଠିକାର କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ ଏବଂ ଅନୁପ ଭାଇଙ୍କୁ। ଆମର ମାନ୍ୟବର ବିଧାୟକ ଏଇ ସବୁ କାର୍ଯ୍ୟରେ ଆଗକୁ ନେଉଛନ୍ତି। ବିଭିନ୍ନ ପ୍ରକାର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଇ ଯେଉଁ ରାସ୍ତାଟା ହେଉଛି, ବିଶେଷ କରି ଗାଡ଼କଣ ଭାଇଆ ଦେଇକି ଯେହେତୁ ଯାଉଛି, ଏଥିରେ ମୁଁ ମଧ୍ୟ ଉପକୃତ ହେବି ସ୍ଥାନୀୟ ଅଞ୍ଚଳର ଏବଂ ବାସିନ୍ଦା ହିସାବରେ। ଆଉ ଏ ରାସ୍ତା ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟା କମ୍ ରହିବ ଏବଂ ଆମର ଚନ୍ଦ୍ରଶେଖରପୁର ଯାଏଁ ମଧ୍ୟ ଏ ରାସ୍ତାଟା ଲମ୍ବିଥିବାରୁ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ବାସିନ୍ଦାମାନେ ଖୁସି ହେବେ। ଆଉ ସେଥିପାଇଁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ବିଧାୟକ ବାପୁ ଭାଇ ଏବଂ ଆମର ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ମିନୁଶ୍ରୀ ଅପାଙ୍କ ପାଇଁ। ଧନ୍ୟବାଦ।
ଏ ଜ୍ଞାନଭାରତୀ କଲୋନୀରେ ଶ୍ରୀନିବାସ ସାହୁ ମୋର ପରିଚୟ ନାଁ ହେଉଛି। ଆଉ ପ୍ରଥମ କଥା, ମୁଖ୍ୟତଃ ହେଉଛି ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆମେ ଏଠି 10 ବର୍ଷ ହେଲା ରହିଆସୁଛୁ। ଏଠି ସେମିତି କୌଣସି ଉନ୍ନତିମୂଳକ କାର୍ଯ୍ୟ ନଥିଲା। କିନ୍ତୁ ମିନୁଶ୍ରୀ ଖୁଣ୍ଟିଆ କର୍ପୋରେଟର ହେଲା ପରେ ଆମେ ଆମର ମତ ତାଙ୍କ ପାଖରେ ରଖିଲୁ ଆଉ ସେ ସମ୍ପୂର୍ଣ୍ଣ ଆମକୁ ସହଯୋଗ କଲେ। ଆଉ ଯେତିକି ବି ହେଇଛି, ତାଙ୍କ ଇଏରେ ହେଇଛି। ଆଉ ବହୁତ କିଛି ତାଙ୍କଠୁ ଆମେ ଆଶା ବି ରଖିଛୁ। ଆଗାମୀ ଇଏ ଗାଡ଼କଣ ରାସ୍ତା ପର୍ଯ୍ୟନ୍ତ ଲାଗିବା ପର୍ଯ୍ୟନ୍ତ ବି ତାଙ୍କର ସପୋର୍ଟ ରହିଛି 11 ମାସ ଯାକେ। ତାଙ୍କୁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବି କ'ଣ ଯୋଜନା ହେବ, ଆପଣ ଜାଣିପାରିବେ। ଆଉ ବେଶ, ଏବେ ତ ଆମେ ସମସ୍ତେ ଉପକୃତ ଅଛୁ।